ପିଲାଦିନେ ନାଲି ମୁଣ୍ଡିଆ ଏଣ୍ଡୁଅ ଦେଖିଲେ ଆମର ଆନନ୍ଦର ସୀମା ନଥିଲା। ଆମେ ଭାବୁଥିଲୁ, ଏଣ୍ଡୁଅ କ'ଣ ସତରେ ଭବିଷ୍ୟତ କହିପାରେ? ପରୀକ୍ଷା ଆଗରୁ କିମ୍ବା ବାହାଘର କଥା ପଡ଼ିଲେ ଆମେ ଯାଇ ତାକୁ ପଚାରୁ, "ଏଣ୍ଡୁଅ ଭାଇ, ଏ ବର୍ଷ ମୁଁ ପାସ୍ କରିବି ତ? ମୋ ବାହାଘର ସେଇଠି ଠିକ୍ ହେବ କି?" ଏମିତି କେତେ କ'ଣ ଅଜବ ପ୍ରଶ୍ନ। ଯଦି ଏଣ୍ଡୁଅ ତା ମୁଣ୍ଡ ହଲେଇ ଦେଲା, ତେବେ ଆମେ ଭାବୁ ସବୁ କାମ ଠିକ୍ଠାକ୍ ହେଇଯିବ। ଆଉ ଯଦି ସେ ପଳେଇଯାଏ, ତେବେ ମନ ଭିତରେ ଟିକେ ସନ୍ଦେହ ରହିଯାଉଥିଲା। ବାସ୍ତବରେ ଏହା ଏକ ସଂଯୋଗ ମାତ୍ର। କିନ୍ତୁ ପିଲାଦିନର ସେଇ ନିରୀହ ବିଶ୍ୱାସ ଆଜି ବି ମନେ ପଡ଼ିଲେ ଖୁବ୍ ମଜା ଲାଗେ। ଆମ ଗାଁ ଗହଳିରେ ଏଣ୍ଡୁଅକୁ ନେଇ ଅନେକ ଲୋକକଥା ରହିଛି। କୁହାଯାଏ, ଏଣ୍ଡୁଅ ହେଉଛି ପ୍ରକୃତିର ସେଇ ପ୍ରାଚୀନ ଜୀବ, ଯିଏ ସମୟର ସାକ୍ଷୀ। ପୁରୁଣା ଲୋକେ କହନ୍ତି, ଏଣ୍ଡୁଅ ଯଦି ଘର ପାଖରେ କିମ୍ବା ବାଡ଼ରେ ବସି କ୍ରମାଗତ ଭାବେ ମୁଣ୍ଡ ହଲାଏ, ତେବେ ବୁଝିବାକୁ ହେବ ଯେ ପାଗ ବଦଳିବ କିମ୍ବା ପାଗର କୌଣସି ପରିବର୍ତ୍ତନ ନିଶ୍ଚିତ ହେବ। ଆମ ଗାଁର ବୟସ୍କ ଲୋକ କହନ୍ତି, ଏଣ୍ଡୁଅ ହେଉଛି ପ୍ରକୃତିର ଜଣେ ସତର୍କ ପହରୁଆ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ମୌସୁମୀ ଆସିବାର ଠିକ୍ ପୂର୍ବରୁ କିମ୍ବା ଖରାର ଅସହ୍ୟ ଗରମ ପରେ ଯେତେବେଳେ ବର୍ଷା ଆସିବାର ସମ୍ଭାବନା ଥାଏ, ସେତେବେଳେ ଏଇ ଏଣ୍ଡୁଅମାନେ ଅଧିକ ଦେଖା ଦେଇଥାନ୍ତି। କୁହାଯାଏ, ପାଗ ବଦଳିବାର ସୂଚନା ପାଇ ଏମାନେ ନିଜ ଶରୀର ରଙ୍ଗ ବଦଳାଇ ସେଇ ଉଜ୍ଜଳ ନାଲିମୁଣ୍ଡିଆ ରୂପ ନେଇ ବାହାରକୁ ବାହାରି ପଡ଼ନ୍ତି। ବର୍ଷା ଆସିବାର ଏହା ସତେ ଯେମିତି ଏକ ପ୍ରାକୃତିକ ସଂକେତ। ସତ କହିଲେ, ଆପଣ କେବେ କ'ଣ ଏଇ ନାଲିମୁଣ୍ଡିଆ ଏଣ୍ଡୁଅକୁ କିଛି ପଚାରି ନାହାନ୍ତି?